ଝୁମୁଛି କେନ୍ଦ୍ରାପଡ଼ା। ଧନଦାତ୍ରୀଙ୍କର ଆଜି ଭସାଣି ଉତ୍ସବ। ଏଇଥିରେ ମେଲଣ ପଡ଼ିଆରେ ଧନଦାତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି। ଧୀରେ ଧୀରେ ଗୋଟି ଗୋଟି ମେଢ଼ ପହଞ୍ଚୁଛି। ତାରି ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ଯେତେବେଳେ ସାରା ଓଡ଼ିଶା ପାଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ସେଇଭଳି ଭାବରେ ଆଜି ମେଲଣ ପଡ଼ିଆରେ ବିଜେଡ଼ି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଉତ୍ସବ ପାଳୁଛନ୍ତି, କେକ୍ କାଟିଛନ୍ତି। ତାରି ଭିତରେ ଆମେ ତାର ଚିତ୍ର କହିବା। ଆମ ସହିତ ବିଜେଡ଼ି ନାରୀ ନେତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଧନଦାତ୍ରୀଙ୍କର ଆଜି ମେଲଣ ଉତ୍ସବ, ଉତ୍ସବ ମୁଖର କେନ୍ଦ୍ରାପଡ଼ା, ସମସ୍ତେ ଝୁମୁଛନ୍ତି, ତାଳେ ତାଳେ ଝୁମୁଛନ୍ତି, କିନ୍ତୁ ଆପଣମାନେ ନବୀନ ନବୀନ ଗୀତରେ ଝୁମିଲେ, କ'ଣ କହିବେ ସେ ନେଇ?
ସର୍ବପ୍ରଥମେ ଶ୍ରୀ ବଳଦେବଜୀଙ୍କ ପାଖରେ ମୁଁ ନବୀନ ବାବୁଙ୍କର ଶୁଭକାମନା କରିବି। ଯେହେତୁ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କୁ ଅନେଇଛନ୍ତି, ସେଥିପାଇଁ ଆଜି ସବୁ ଜନସାଧାରଣ ନବୀନ ନବୀନ ବୋଲି ଝୁମୁଛନ୍ତି।
ମେଲଣ ପଡ଼ିଆ ବିରୋଧୀ ଶୂନ୍ୟ ହେଇଗଲା କି?
ବିଲକୁଲ, ଦେଖନ୍ତୁ କିଏ ବିରୋଧୀ ଅଛି? ସମସ୍ତେ ନବୀନ ବାବୁଙ୍କ ଫ୍ୟାନ୍। ଆମେ କ'ଣ ସମସ୍ତେ ପ୍ରତି 4 କୋଟି ହୃଦୟ ଛାଡ଼ିକି ଓଡ଼ିଶା ବାହାରେ ସାରା ପୃଥିବୀରେ ନବୀନ ବାବୁ ଏକ ନମ୍ବର। ଜୟ ବିଜେଡି, ଜୟ ନବୀନ।
ନିଶ୍ଚିନ୍ତ ଜୟ ବିଜେଡି, ଜୟ ନବୀନ ନାରାରେ କମ୍ପୁଛି ମେଲଣ ପଡ଼ିଆ। ତାରି ଭିତରେ ଯେ ରହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି। ମ୍ୟାଡ଼ାମ୍, ଆଜି ମେଲଣ ପଡ଼ିଆରେ ନବୀନ ନବୀନ ଗୀତରେ ମେଢ଼ ଝୁମିଲା, ଲୋକମାନେ ଝୁମିଲେ, ଆଉ ନାରୀ ନେତ୍ରୀମାନେ ଝୁମିଲେ, କେକ୍ କାଟିଲେ, ସେଲିବ୍ରେସନ୍ କଲେ, କ'ଣ କହିବେ ସେ ନେଇ?
କାଲିଠାରୁ ସାରା ଓଡ଼ିଶା ନବୀନ ନବୀନରେ ଝୁମୁଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ପ୍ରଥା ଥିଲା ତାକୁ ଉଚ୍ଛେଦ କରାହେଲା, ସେତେବେଳେ ଠାରୁ ସାରା ଓଡ଼ିଶା ଝୁମୁଛି କାଲି ରାତିରୁ। ଆଜି ତ ତାଙ୍କର ଜନ୍ମଦିବସ, 77ତମ ଜନ୍ମଦିବସ। ଆଜି ଏ ମେଲଣ ପଡ଼ିଆରେ ନବୀନ ନବୀନ ବୋଲି ଝୁମିବା ବହୁତ ସ୍ୱାଭାବିକ କଥା। ତେଣୁ ଆମେ ସମସ୍ତେ ତାଙ୍କର ଦୀର୍ଘାୟୁ। ଆଜି ଆମେ ରକ୍ତଦାନ, ଦୀପଦାନ ଏବଂ ଏଇଠାରେ କେକ୍ ମଧ୍ୟ କାଟିକି ଆମେ ଆନନ୍ଦ ଉତ୍ସାହର ସହିତ ତାଙ୍କର ଜନ୍ମଦିବସ ପାଳନ କରିଛୁ।
ଗୀତରେ ଝୁମିଲେ?
ନିଶ୍ଚିତ, ସମସ୍ତେ ଝୁମିଲେ, ସାରା ବିଶ୍ୱ ବି ଝୁମୁଛି, ସାରା ଭାରତବର୍ଷ ଝୁମୁଛି ଆଜି ଦିନରେ।
ନିଶ୍ଚିନ୍ତ ସାରା ବିଶ୍ୱ ଝୁମୁଛି, ସାରା ଓଡ଼ିଶା ଝୁମୁଛି, ସେଥିରୁ ବାଦ ପଡ଼ିନି କେନ୍ଦ୍ରାପଡ଼ା। ଯେହେତୁ ଓଡ଼ିଶା କେନ୍ଦ୍ରାପଡ଼ାର ଗଣପର୍ବ ମା ଧନଦାତ୍ରୀଙ୍କ ମେଲଣ ଉତ୍ସବ ପାଳିତ ହେଉଛି, ସେପଟରେ ଯେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମଦିନ ମଧ୍ୟ ପାଳିତ ହେଉଛି। ତାରି ଭିତରେ ଆଜି କେନ୍ଦ୍ରାପଡ଼ାରେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରିଛନ୍ତି, କେକ୍ କାଟିଛନ୍ତି, ସେଲିବ୍ରେସନ୍ କରିଛନ୍ତି ଏବଂ ନବୀନ ନବୀନ ଗୀତରେ ମଧ୍ୟ ଝୁମିଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।